ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁ ପ୍ରତୀକ୍ଷିତ ବାରାଣସୀର କାଶୀ ବିଶ୍ୱନାଥ କରିଡର ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ବାରାଣସୀରେ ପହଞ୍ଚିବା ପରେ କାଳଭୈରବ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହାପରେ ସେ ଗଙ୍ଗା ନଦୀରେ ଖିରଖିରା ଘାଟରୁ ଲଳିତା ଘାଟକୁ ଷ୍ଟିମରରେ ଯାଇଥିଲେ। ଲଳିତା ଘାଟରେ ପବିତ୍ର ଗଙ୍ଗା ନଦୀରେ ସ୍ନାନ କରିବା ସହ ବୁଡ଼ ପକାଇଥିଲେ ପ୍ରଧାନମନ୍ତ୍ରୀ। ତା ସହିତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ କାଶୀ ବିଶ୍ୱନାଥ କରିଡର ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଏହି ଅବସରରେ ସବୁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଭିନ୍ନ ଧର୍ମ ସହ ଜଡ଼ିତ 3000ରୁ ଅଧିକ ସନ୍ଥ ଏବଂ ବ୍ୟକ୍ତିତ୍ୱ ଯୋଗ ଦେଇଥିଲେ। ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ କାଶୀ ବିଶ୍ୱନାଥ ମନ୍ଦିରରେ ଅଭିଷେକ କରିଥିଲେ ପ୍ରଧାନମନ୍ତ୍ରୀ। ଏହି କରିଡର କାଶୀ ବିଶ୍ୱନାଥ ମନ୍ଦିରରୁ ଗଙ୍ଗା ନଦୀକୁ ସିଧା ଯୋଡୁଛି। ବିନା ଟ୍ରାଫିକ୍ ଏବଂ ଭିଡ଼ରେ ଶ୍ରଦ୍ଧାଳୁ ଏବେ ସିଧା ଗଙ୍ଗା ନଦୀ କୂଳରେ ପହଞ୍ଚି ପାରିବେ। ମନ୍ଦିର ପାଖରେ ଫଟୋ ଗ୍ୟାଲେରୀ, ମ୍ୟୁଜିୟମ, ଅଡିଟୋରିୟମ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ତିଆରି ହୋଇଛି। 2019 ମାର୍ଚ୍ଚ ମାସରେ କାଶୀ ବିଶ୍ୱନାଥ କରିଡର ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ।
में पहुंच चुके हैं और उनके साथ में उत्तर प्रदेश के मुख्यमंत्री योगी आदित्यनाथ।
ପ୍ରକଳ୍ପ ପାଇଁ 800 କୋଟି ଟଙ୍କା ଖର୍ଚ୍ଚ ହୋଇଛି।
उनका सबसे पहला पड़ाव काल भैरव मंदिर है और संभवतः ये तस्वीरें वहीं से काल भैरव मंदिर की वाराणसी से तस्वीरें नियुक्त किया था वाराणसी शहर।
सूत्रों में भरेगी कि सब समवेत स्वर में, सब साहचर्य में, सब एक साथ होकर इस महायज्ञ में शामिल होंगे और देश।
ବର୍ତ୍ତମାନ ସିଧାସଳଖ ଆପଣ ଦଶାଶ୍ୱମେଧ ଘାଟରୁ ଗଙ୍ଗା ଆଳତୀ ଦେଖୁଛନ୍ତି। ବର୍ତ୍ତମାନ ସେହି ଅଦ୍ଭୁତ ଦୃଶ୍ୟ ଏବଂ ସେହି ଆଧ୍ୟାତ୍ମିକ ପରିବେଶ ଭିତରେ ବର୍ତ୍ତମାନ ଗଙ୍ଗା ଆଳତୀ କରାଯାଉଛି, ଯାହାର ସିଧା ପ୍ରସାରଣ ବର୍ତ୍ତମାନ ଆପଣ ଦେଖୁଛନ୍ତି।
As we witness the lights of Kashi shining in the lights of the holy Ganga Maiya, we reflect upon Prime Minister's address earlier today as he inaugurated.
କାଶୀ ବିଶ୍ୱନାଥ corridor ପ୍ରକଳ୍ପର ଲୋକାର୍ପଣ ଅବସରରେ ଭବ୍ୟ ଆୟୋଜନର ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ। ତେବେ ଆମେ ଆଲୋଚନା କରିବା ଏ ସମ୍ପର୍କରେ ଅଧିକ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। जो भव्य आयोजन, जो भव्य दृश्य वर्तमान आप टीवी स्क्रीन देखुछंती एवं पूर्वରୁ ମଧ୍ୟ ଆମେ ଦେଖିଥିଲୁ ଯେତେବେଳେ ଲୋକାର୍ପଣ କାର୍ଯ୍ୟକ୍ରମ କରାଯାଉଥିଲା, ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ନିଜେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କାଶୀ ବିଶ୍ୱନାଥଙ୍କର କରିଥିଲେ, ଯେଉଁ ଶ୍ରମିକମାନେ ଥିଲେ ସେମାନଙ୍କୁ ସମ୍ମାନିତ କରିଥିଲେ, ସେମାନଙ୍କ ସହିତ ନିଜେ ଫଟୋ ଉଠାଇଥିଲେ। ଏ ଭବ୍ୟ ଆୟୋଜନ ଯଦିଓ ପର୍ଯ୍ୟଟନ ପାଇଁ ଏବଂ ଅନେକ ଦୃଷ୍ଟିରୁ ଏହା ଗୁରୁତ୍ୱ ବହନ କରୁଛି କାଶୀ ବିଶ୍ୱନାଥର କରିଡର, ଆପଣ ଏହାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗତ କିଛି ଦିନ ହେଲାଣି ଆମେ ଦେଖୁଛେ ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶରେ ନିଜକୁ ବହୁତ ଆକ୍ଟିଭ ରଖିଛନ୍ତି। ସେ ଧାର୍ମିକ ଉତ୍ସବ ହଉ, ଅଯୋଧ୍ୟା କ୍ଷେତ୍ରରୁ ଆରମ୍ଭ ହେଇକି ଧାର୍ମିକ ଉତ୍ସବ ହଉ ବା ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ କିଛି ଦିନ ତଳେ ଆମେ ଦେଖିଥିଲେ ଯୋଉ 341 କିଲୋମିଟର ପୂର୍ବାଞ୍ଚଳ ଏକ୍ସପ୍ରେସ, ସେଠି ବି ଯାଇ ଦୀର୍ଘ ସମୟ ବିତେଇଥିଲେ, ସେ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ଏବଂ ଆଜି ଆମେ ଦେଖୁଛେ ଯେ କାଶୀ ବିଶ୍ୱନାଥରେ କାଶୀ ବିଶ୍ୱନାଥଙ୍କର ପୂଜା କରିଛନ୍ତି। କାଶୀ ବିଶ୍ୱନାଥ ପ୍ରକଳ୍ପର ଯୋଉଟା 700 800 କୋଟି ଟଙ୍କାର ପ୍ରକଳ୍ପ, ତାର ମଧ୍ୟ ସେ 21 ମାସ ମଧ୍ୟରେ ଶେଷ ହୋଇଛି, ତାର ମଧ୍ୟ ସେ ଉଦ୍ଘାଟନ କରିଛନ୍ତି। ସନ୍ଧ୍ୟାରେ ଗଙ୍ଗା ଆଳତୀ କରୁଛନ୍ତି ଏବଂ ସେ ପ୍ରକଳ୍ପ ସହିତ ଯୋଡି ହେଇଥିବା ଲୋକମାନଙ୍କ ସହିତ ଆଜି ଦିନ ତମାମ ସେ ବିତେଇଛନ୍ତି, ତାଙ୍କ ସହିତ ତାଙ୍କର ମଧ୍ୟାହ୍ନ ଭୋଜନ କରିଛନ୍ତି। ଏସବୁ ଦେଖିଲେ ଲାଗୁଛି ପ୍ରଧାନମନ୍ତ୍ରୀ ନିଜକୁ, ଯେହେତୁ ସେଟା ତାଙ୍କର କନଷ୍ଟିଚୁଏନ୍ସି, ସେ କନଷ୍ଟିଚୁଏନ୍ସିର ଲୋକଙ୍କ ସହିତ ତାଙ୍କର ଆବେଗିକ ସମ୍ପର୍କକୁ ଅଧିକ ଟିକେ ସୁଦୃଢ କରିବା ପାଇଁ ଲାଗିଛନ୍ତି। ଏବଂ ନିଶ୍ଚିତ ଭାବରେ ଏଇ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସେଠି ହେଲା, ଏଇ ଯୋଉ ଭିତ୍ତିଭୂମିର ସବୁ ଆପଣଙ୍କର ବିକାଶ କରାଗଲା, ସେଇଟା ଯୋଉମାନେ ଟୁରିଷ୍ଟ ମାନେ ଆସୁଛନ୍ତି ଏବଂ ଯୋଉମାନେ ଶ୍ରଦ୍ଧାଳୁ ଆସୁଛନ୍ତି ସେମାନଙ୍କ ପାଇଁ ଅନେକ ସୁବିଧା ହେବ। ସେମାନେ କାଶୀ ବିଶ୍ୱନାଥ ପୀଠ ଆମର ଯୋଉ 12ଟି ମାନେ ଶିବ ଜ୍ୟୋତିର୍ଲିଙ୍ଗ ଅଛି, ତା ଭିତରୁ ସେଟା ଅନ୍ୟତମ। ବିଶ୍ୱାସ କରାଯାଏ ଯେ ସେଠି ଯଦି ଗଙ୍ଗାରେ ଗାଧେଇକିରି କାଶୀ ବିଶ୍ୱନାଥଙ୍କ ଦର୍ଶନ କରାଯାଏ ତାହେଲେ ମୋକ୍ଷ ପ୍ରାପ୍ତି ହବ। ତ ନିଶ୍ଚିତ ଭାବରେ କହିପାରିବା ଏଇ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଇଛି ସେଠି, ସେଟା ଶ୍ରଦ୍ଧାଳୁ ଏବଂ ଅନ୍ୟାନ୍ୟ ଟୁରିଷ୍ଟ ମାନଙ୍କ ପାଇଁ ନିଶ୍ଚିତ ଗ୍ରହଣୀୟ ହେବ, ସେମାନେ ତାକୁ ପସନ୍ଦ କରିବେ ଏବଂ ତାଙ୍କର ଯାତ୍ରାଟା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ଏହା ପ୍ରଧାନମନ୍ତ୍ରୀଙ୍କର ମଧ୍ୟ, ମୋଦିଙ୍କର ମଧ୍ୟ ଗୋଟେ ସ୍ୱପ୍ନର ପ୍ରକଳ୍ପ ଥିଲା, ଯାହା ଆଜି ଅଭିଭାଷଣରେ ମଧ୍ୟ ନିଜେ ସେ କହିଛନ୍ତି। କିନ୍ତୁ ଆଉ ଗୋଟିଏ ଦିଗ ମଧ୍ୟ ଏହାର ରହୁଛି, ତାର ପଲିଟିକାଲ ସିଗ୍ନିଫିକାନ୍ସକୁ ଆପଣ କେମିତି ଦେଖୁଛନ୍ତି? କାହିଁକି ନା ଆଗକୁ ଇଲେକ୍ସନ, ନିର୍ବାଚନ ବି ଆସୁଛି।
ନିଶ୍ଚିତ ଭାବରେ ଯୋଉମାନେ ବିରୋଧୀ ଲୋକମାନେ ରହିଛନ୍ତି ସେମାନଙ୍କର ଯୋଉ ଗୋଟେ ରହୁଛି ଅଭିଯୋଗ ଯେ ପ୍ରଧାନମନ୍ତ୍ରୀ ଏତେ ଆକ୍ଟିଭ ରଖିବାର କାରଣ ହଉଛି ଯେହେତୁ ଆଗକୁ ଆସୁଛି ଉତ୍ତରପ୍ରଦେଶ ନିର୍ବାଚନ ଏବଂ ଏ ନିର୍ବାଚନ ଏକ କଠିନ ନିର୍ବାଚନ ହବାକୁ ଯାଉଛି ବୋଲି ଆପଣଙ୍କର ରାଜନୈତିକ ବିଶାରଦ ମାନେ ଆକଳନ କରୁଛନ୍ତି। ଯଦିଓ କହୁଛନ୍ତି ବିଜେପି ଜିତିବାର ସମ୍ଭାବନା ଅଛି, କିନ୍ତୁ it will be tight rope walk, ବହୁତ କଷ୍ଟକର ବ୍ୟାପାର ହବ। କାରଣ ସେଠି ଯୋଉଭଳି ଭାବରେ ସମାଜବାଦୀ ପାର୍ଟି ଅନ୍ୟ ଛୋଟ କ୍ଷୁଦ୍ର ଦଳମାନଙ୍କୁ ସଂଗଠିତ କରି ନିଜ ସପକ୍ଷକୁ ଆଣିବା ପାଇଁ ଚେଷ୍ଟା କରୁଛି, ସେଟା ବିଜେପି ପାଇଁ ଗୋଟେ କଡା ଟକ୍କର ପରିସ୍ଥିତି ସୃଷ୍ଟି କରିଛି। ତ ଏଠି ଆମେ ପୁଣି ଥରେ ଦେଖୁଛେ ଯେ ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଧାର୍ମିକ କାର୍ଯ୍ୟକ୍ରମ ହଉ କିମ୍ବା ଆପଣ ଭିତ୍ତିଭୂମି ବିକାଶର ଯେମିତି ଆମେ ଆଲୋଚନା କରିଥିଲେ, ପୂର୍ବାଞ୍ଚଳ ବିକାଶ ଯୋଉ ରାଜପଥ, ତା ମାର୍ଫତ ରହୁ, ସେ ଲୋକମାନଙ୍କ ସହିତ ଯୋଡି ହେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏଇ ନିର୍ବାଚନରେ ପୁଣି ଥରେ କିଭଳି ବିଜେପି ଜିତାପଟ ହାସଲ କରିବ ସେ ନେଇକରି ସମସ୍ତ ପ୍ରକାର ଉଦ୍ୟମ, ସେ ଧାର୍ମିକ ଭାବରେ ହଉ କିମ୍ବା ଆପଣଙ୍କର ସେ ଅଞ୍ଚଳର ଭିତ୍ତିଭୂମିର ବିକାଶ ହଉ କିମ୍ବା ଚାଷୀମାନଙ୍କର ମନ କିଣିବା ପାଇଁ ସେ ଯୋଉ ପଶ୍ଚିମ ଉତ୍ତରପ୍ରଦେଶରେ ଯୋଉ ଚାଷୀମାନେ ସକ୍ରିୟ ଅଂଶ ଗ୍ରହଣ କରିଥିଲେ ଆପଣଙ୍କର କୃଷକ ଆନ୍ଦୋଳନରେ, ସେମାନଙ୍କର ମନ ଜିଣିବା ପାଇଁ ଆପଣଙ୍କର କୃଷି ଆଇନକୁ ପ୍ରତ୍ୟାହାର କରୁ, କୌଣସି ନା କୌଣସି ପ୍ରକାର ସେ ଉତ୍ତରପ୍ରଦେଶର ଲୋକଙ୍କ ସହିତ ପୁଣି ଥରେ ତାଙ୍କର ଯୋଉ ସମ୍ପର୍କର ଡୋରି ଥିଲା, ସେ ସମ୍ପର୍କର ଡୋରିକୁ ଅଧିକ ଦୃଢୀଭୂତ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଏଥିରୁ ପ୍ରମାଣିତ ହଉଛି। କିନ୍ତୁ ମୋଟାମୋଟି ଭାବରେ କୁହାଯାଇପାରେ ସେ ରାଜନୈତିକ ଗନ୍ଧ ଥାଉ ବା ନଥାଉ, ରାଜନୈତିକ ଉଦ୍ଦେଶ୍ୟ ଥାଉ ବା ନଥାଉ, ଗୋଟାଏ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯାହା ହେଇଛି ସେଟା ଶ୍ରଦ୍ଧାଳୁ ମାନଙ୍କ ପାଇଁ, ସେଟା ଆପଣଙ୍କର ଯୋଉ
ଶ୍ରଦ୍ଧାଳୁମାନଙ୍କ ପାଇଁ, ଟୁରିଷ୍ଟ ବା ପର୍ଯ୍ୟଟକମାନଙ୍କ ପାଇଁ ଟୁରିଜିମ କ୍ଷେତ୍ରରେ ମଧ୍ୟ ଗୋଟେ ଉଲ୍ଲେଖନୀୟ ସିଗ୍ନିଫିକାଣ୍ଟ ଅବଦାନ ବୋଲି ଆମେ ମଧ୍ୟ କହିପାରିବା। ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ିଥିଲେ ଫୋନ୍ ଲାଇନ୍ ଏବଂ ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ସିଧାସଳଖ ଦେଖୁଛନ୍ତି। ଦଶାଶ୍ୱମେଧ ଘାଟ ବାରାଣସୀରୁ ସିଧାସଳଖ, ଯେଉଁଠି ଗଙ୍ଗା ଆଳତୀର ସ୍ୱତନ୍ତ୍ର ଭବ୍ୟ ଆୟୋଜନ କରାଯାଇଛି। ନିଜେ ମଧ୍ୟ ପ୍ରଧାନମନ୍ତ୍ରୀ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସକାଳୁ ହିଁ ଯେଭଳି ଭାବରେ ନିଜେ ପ୍ରଧାନମନ୍ତ୍ରୀ ମୋଦି ପ୍ରତିଟି ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରତିଟି କାର୍ଯ୍ୟକ୍ରମରେ ନିଜେ ସାମିଲ ହୋଇଛନ୍ତି। ସେ ଗଙ୍ଗାରେ ବୁଡ଼ ପକାଇବାଠୁ ଆରମ୍ଭ କରିକି କାଶୀ ବିଶ୍ୱନାଥଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ହେଉ ବା ଯେଉଁ ଶ୍ରମିକମାନେ ଥିଲେ ସେମାନଙ୍କୁ ଯେଭଳି ଭାବରେ ସମ୍ମାନିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପରବର୍ତ୍ତୀ ସମୟରେ ନିଜେ ମଧ୍ୟ ସେଠାରେ ସେ ତାଙ୍କ ସହିତ ଫଟୋ ମଧ୍ୟ ଉଠାଇଥିଲେ। ଏସବୁ ପ୍ରତିଟି କାର୍ଯ୍ୟରେ ପ୍ରଧାନମନ୍ତ୍ରୀ ମୋଦି ନିଜେ ସେଥିରେ ସାମିଲ ହୋଇଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଦଶାଶ୍ୱମେଧ ଘାଟରେ ବର୍ତ୍ତମାନ ଗଙ୍ଗା ଆଳତୀ କରାଯାଉଛି ଏବଂ ସେହି ଭବ୍ୟ ଆୟୋଜନ, ସେହି ଭବ୍ୟ ଦୃଶ୍ୟକୁ ମଧ୍ୟ ଉପଭୋଗ କରୁଛନ୍ତି ଏବଂ ନିଜେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
विधिवत प्रतिष्ठा की गई है। केवल 27 शिवलिंग अभी तक ऐसे हैं जो मंदिर परिसर के आस।